Hello everyone, welcome to Odia GK Hub. Odia GK ହବ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆପଣ ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି OSSSCର ଅଫିସିଆଲ୍ ୱେବସାଇଟ୍ରେ ଏବଂ ଏଠି ମୁଁ ଖୋଲିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଠିକ୍ ଅଛି, ଟିକେ ଯଦି ଆପଣ ଏଠି ତଳକୁ ସ୍କ୍ରୋଲ୍ କରି ଆପଣ ଏଠି ଦେଖିପାରିବେ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଭ୍ୟାକେନ୍ସିଜ୍ ଆସିଥିଲା, ସେ ବିଷୟରେ ଡିଟେଲ୍ସ ଏଠି ସବୁକିଛି ଆପଣଙ୍କୁ ମିଳିଯିବ। କେବେ ଏକ୍ଜାମ୍ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, କେବେ ଆସିବ ମେରିଟ୍ ଲିଷ୍ଟ ଏବଂ କେବେ ହେବ ଏକ୍ଜାମ୍, ସେ ଡେଟ୍ ମଧ୍ୟ ଆସିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଡେଟ୍କୁ ମାର୍କ କରିକି ଚାଲନ୍ତୁ। ଠିକ୍ ଅଛି, 4/10ରେ ହେବାକୁ ଯାଉଛି ସ୍କିଲ୍ ଟେଷ୍ଟ। ଯଦି ଆପଣ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଏକ୍ଜାମିନେସନ୍ ଦେଇଥିଲେ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତୁ ନା କାହିଁକି, ମୁଁ ଭଲ ଭାବରେ କହିଦେଉଛି, ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତୁ ନା କାହିଁକି, ଯଦି ଆପଣ 140ରୁ ଅଧିକ ମାର୍କ ସ୍କୋର୍ କରିଛନ୍ତି, ଦେଖନ୍ତୁ, ପାଖାପାଖି ମାସେ ସମୟ ବାକି ଅଛି, ମୁଁ ଏବେଠୁ ଜଣାଇ ଦେଉଛି, 140ରୁ ଯଦି ଅଧିକ ମାର୍କ ସ୍କୋର୍ କରିଛନ୍ତି, ତାହେଲେ ଦୟାକରି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କେଉଁ କେଉଁ ସବଜେକ୍ଟ ଆସିବ, MS Office, MS Word, ସେସବୁ ପାଇଁ ଟିକେ ଲାଇଭ୍ ଯାଆନ୍ତୁ, ପ୍ରାକ୍ଟିକାଲ୍ ଶିଖନ୍ତୁ, ୟୁଟ୍ୟୁବରୁ ଦେଖନ୍ତୁ ଏବଂ ଆକ୍ଚୁଆଲି ଯାଇକି ଟିକେ କମ୍ପ୍ୟୁଟର ଶିଖନ୍ତୁ। ଯଦି ଆପଣଙ୍କ ଲ୍ୟାପଟପ୍ ଅଛି ତ ବହୁତ ଭଲ, ଲ୍ୟାପଟପ୍ କମ୍ପ୍ୟୁଟର ଅଛି ତ ଘରେ ବସି ପ୍ରିପାରେସନ୍ କରନ୍ତୁ, ନହେଲେ ନିଜ ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ଦୋକାନ ଯାଆନ୍ତୁ, ଟିକେ ଟିକେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, କାରଣ 4 ସେପ୍ଟେମ୍ବରରେ, କ୍ଷମା କରିବେ, 4 ଅକ୍ଟୋବରରେ ଯେମିତି ହେଲେ ହେବାକୁ ଯାଉଛି ସ୍କିଲ୍ ଟେଷ୍ଟ। ତ ଆକୁ ନେଇ ବହୁତ ସାରା ୟୁଟ୍ୟୁବର, ବହୁତ ଭାଇମାନେ କହୁଥିଲେ କି ଆର ଏକ୍ଜାକ୍ଟଲି ମାସେ ପୂର୍ବରୁ ବାହାରିଯିବ, ଅର୍ଥାତ୍ 4 ସେପ୍ଟେମ୍ବରରେ ବାହାରିଯିବ ମେରିଟ୍ ଲିଷ୍ଟ। କିନ୍ତୁ ବର୍ତ୍ତମାନ ସେମିତି କିଛି ହେଇନି, କାରଣ ଆଜି ଆସି ହେଇଗଲାଣି 7 ତାରିଖ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମେରିଟ୍ ଲିଷ୍ଟ ଆସିନାହିଁ। ମେରିଟ୍ ଲିଷ୍ଟ ତ ତାକୁ କହିବାନି, ତାକୁ ଆମେ କହିବା କଟ୍ ଅଫ୍ ମାର୍କ। ଠିକ୍ ଅଛି, ତ ବହୁତ ସାରା ଭାଇମାନେ ଏବେ କନଫ୍ୟୁଜ୍ କି କେବେ ଆସିବ। ଆପଣ ଏତେ କ'ଣ ପାଇଁ ଟେନସନ୍ ନେଉଛନ୍ତି? ଆପଣ ତ ଜାଣିସାରିଲେ ଡେଟ୍ କେବେ ଅଛି, ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି ଏବଂ ଆପଣ ସିଲେକ୍ଟେଡ଼ ହେବେ ନା ନାହିଁ, ବା ସେତିକି ଜାଣିବେ। ତ ମୁଁ ଆପଣଙ୍କୁ କହିଦେଉଛି ନା, ଯଦି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ହେଇଥାନ୍ତୁ, ଯଦି 140+ ସ୍କୋର୍ କରିଛନ୍ତି, ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଯଦି ଆପଣ 140ରୁ ଅଧିକ ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କ ଚାନ୍ସେସ୍ 90%ରୁ ଏବଭ୍ ଅଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ବିଲଙ୍ଗ କରନ୍ତୁ ନା କାହିଁକି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଜେନେରାଲ୍ କାଟାଗୋରୀରେ ଯଦି ଆପଣ 140 ଆଣିରୁ ଅଧିକ ଆଣିଛନ୍ତି, ଦେନ୍ ଯେମିତି ହେଲେ ପ୍ରିପାରେସନ୍ କରୁଛନ୍ତି। ଯଦି ଅଦର କାଟାଗୋରୀ ଆପଣଙ୍କର SC, ST, OBC, ତାହେଲେ ତ ଆପଣ ଯେମିତି ହେଲେ ପ୍ରିପାରେସନ୍ ଜାରି ରଖନ୍ତୁ, ଯଦି ଆପଣ 140+ ରଖିଛନ୍ତି, କାରଣ 4 ତାରିଖରେ ହେବାକୁ ଯାଉଛି, ଅକ୍ଟୋବର 4ରେ ହେବାକୁ ଯାଉଛି ସ୍କିଲ୍ ଟେଷ୍ଟ। ଠିକ୍ ଅଛି, ତ ବର୍ତ୍ତମାନ କଟଅଫ୍ କେବେ ଆସିବ? ଆଉ ଏକ କୋଶ୍ଚିନ୍ ଆସୁଛି, କଟଅଫ୍ ତାହେଲେ କେବେ ଆସିବ? ଯଦି 4 ତାରିଖରେ ଏକ୍ଜାମ୍ ହେବା ତ ଆମେ ଜାଣିସାରିଲେ, ତାହେଲେ କଟଅଫ୍ ଆସିବ କେବେ? ଠିକ୍ ଅଛି, ମୁଁ କହିଦେଉଛି ଆଜି ଆପଣଙ୍କ ଏକ୍ଜାକ୍ଟ ଡେଟ୍। ଏଇ ଯେଉଁ ଡେଟ୍ ଆପଣ ଦେଖୁଛନ୍ତି, ଏହାର 15 ଡେଜ୍ ପୂର୍ବରୁ ହିଁ ଆସିବ। କାରଣ ପୂର୍ବରୁ ଯେତେବେଳେ ଆର୍ଆଇର ବି ହେଇଥିଲା, ସେଠି ବି ପାଖାପାଖି 15 ଦିନ ଆଗରୁ ହିଁ କହିଥିଲା। ମାସେ ପୂର୍ବରୁ କହିଦେବା କଥା ଆକ୍ଚୁଆଲି, କାରଣ ପିଲା ମେଣ୍ଟାଲି ଆହୁରି ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ ଯେତେବେଳେ ଆସିଯାଏ ନା ଏକ୍ଜାକ୍ଟଲି ଅଫିସିଆଲି କିଛି, ତ ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ କିନ୍ତୁ OSSSC 15 ଦିନ ପ୍ୟାଟର୍ନକୁ ଫଲୋ କରେ। ତ ଯେତେ ଦୂର ଏଠି ଲାଗୁଛି କି ଯେହେତୁ ଏଠି 4 ହେବାକୁ ଯାଉଛି, ତ ସେପ୍ଟେମ୍ବର 20 ଆଡ଼ିକି ଆସିପାରେ। ଠିକ୍ ଅଛି, ସେପ୍ଟେମ୍ବର 20ରୁ 25 ଭିତରେ ଆସିପାରେ ପିଓର କଟଅଫ୍। ମୁଁ ଏକ୍ଜାକ୍ଟ ଡେଟ୍ ମୁଁ କହିଦେଲି ଏବଂ ଆପଣ କହିଦେଲି, ଯଦି ଆପଣ 140ରୁ ଅଧିକ ମାର୍କ ଆଣୁଛନ୍ତି, ତାହେଲେ ପ୍ରିପାରେସନ୍ରେ ଲାଗିଯାଆନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଆପଣଙ୍କ ବହୁତ ଚାନ୍ସ ଅଛି ଏଥର ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟରେ ଜବ୍ ପାଇବାର। ଠିକ୍ ଅଛି, ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି କ'ଣ ଆପଣ ଡାଉଟ୍ ରହୁଛି, ତା'ର ସଲ୍ୟୁସନ୍ ବତେଇଦେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ଆପଣ ଜବ୍ ସଫର ଆପଣ ବହୁତ ଆଗକୁ ନେଇକି ଯିବ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।